ଠିଆ ନାଇଁ ଉଠେ।
ଖୁସି ଲାଗଲା।
ଡକ୍ଟର ଲାଗି 5 ବର୍ଷ ତଲେ କରିଦେବା।
ଭୁବନ, ଧର, ମୁଇଁ ପିନ୍ଧାବି, ବ୍ୟାଗ ଟେକବି ତାଇ। ଦିଅ, ଦିଅ, ଆନ। ଦେଖ, ତାର ବେକ ଟେକ। ଏଟା।
ଦେଖୁନ୍, ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ଏ। ଆଉ ଏଇଟା ବାବୁକେ ତେଲ ମଖେଇ ଆସିଥିଲେ ନ, ଯେନ୍ ରୂପେଲିର ମା କହେସିନ୍ ଝର୍ନା, ସେ ତାର୍ ମା ଏଇଟା ନାନୀ ଆମର୍ ତେଲ ମଖେଇ ଆସିଥିଲେ ନ। ଏଇଟା ତେଲ ମଖାଉଛେ ବାବୁ, ନା କାନ୍ଦୁଛେ ନା କାଣା କିଛି ନାଇଁ। ଏଇଟା ମା ବି ପଳେଇ ଆସିଥିଲା ଦେଖବାର୍ ଲାଗି, ଇଆଡ଼େ ବସବାର୍ ଲାଗି। ଆଉ ଯାହା ହେଲେ ବି ରାତି ଆଇଲେ ଟିକେ ଇଆଡ଼େ ସିଆଡ଼େ ହଉଛେ, ଫେର୍ ବି କଷ୍ଟ ପାଉଛେ ମା, ବହୁତ କଷ୍ଟ ପାଉଛେ, ରାତି ଶୋଇ ନାଇଁ ପାରବାର୍, ହେନ୍ତା ବହୁତ କଷ୍ଟ ପାଉଛେ। ଆଉ ଏନ୍ତା ଗୁଟେ ଦିନ ଲାଗି ଯିବ ଆଇବ ନା, ଆମେ ବି ବହୁତ କଷ୍ଟ ପାଇଲୁ, ବହୁତ ହଇରାଣ ହେଲୁ। ଯିବ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି, ଫେର୍ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସ୍ବ। ଆଉ
ଅସୁବିଧା କଣ? ଖାଲି ଟିକେ ଉଠେଇଦେଲେ କିଛି ଅସୁବିଧା ନାହିଁ।
କି ଅସୁବିଧା ହବନି କିଛି।
ନହେଲେ ଅସୁବିଧା କିଛି ନାହିଁ।
ନାଇଁ।
କାଲି ଗାଧେଇ
ସେ ଜମା କାନ୍ଦୁନି। ଆଉ ଏଇ ପୁରା କାନ୍ଦେ।
ପାଣି ତ ବସିଦେଲେ କାନ୍ଦୁନି।
ନା।
ବିଶ୍ୱାସ ପାଣି ପଶେ ଚିଙ୍ଗି।
ହଁ।
ପୁରା ସେ ବାପା ସାନ ଥିଲା ଫଟୋ ମୁହଁ ଯେନ୍ତା ଦିଶେ ବାପାଙ୍କର ହେନ୍ତା ଦିଶେ। ଗୋଲ ମୁହଁ ପୁରା। ହଁ, ହେ ପତଳା ଅଛି।
ଆଉ ଟିକେ ହୁସିଆର ହେଲା, କଥା ବଦଲିବା, ହାରି ନି ବଦଲିଥାଏ।
ଜନ୍ମ ବେଳୁ ପୁରା ଦିଶୁଥିଲା
ପୁରା ବାପା ଦିଶେ ଏଥିରେ। ବାପା ଚେହେରାଟା କଣ?
ଗ୍ରୁପ ଥିଲା, ଛୋଟ ଥିଲା ଯେତେବେଳେ ଥିଲା।
ସାଇକେଲ ମାରୁଛି, ସାଇକେଲ ଗୋଟେ ଘିନି ଦିଅ ରେ।
ତ
ସାଇକେଲ ଗୋଟେ ଘିନି ଦିଅ ରେ।
ପସନ୍ଦ।
ଏମିତି ବର୍ଷା ହେଇଥିଲେ ଧର ଛୁଆମାନଙ୍କୁ ଖରା ଛୁଟି ବି ଲେଟ୍ କରିଦେବେ। ନାଇଁ, ତାଙ୍କର ପୁରୁଜ ହାଡ଼ର ନା, ତା ବୋଲି ମେ ମାସରେ ହିଁ ପଢେଇବେ ନା କଣ?
ଆପଣ ଗଲା ଥର ମେ ମାସ ସାରା ପଢେଇଥିଲୁ ମାଉସୀ।
ପଢେଇଥିଲ?
ମେ ମାସ ସାରା କାମ କରିଲେ ତ।
ବେନିସା ବେନିସା ବୋଲେ କି? ହେଲା, ମା ସାଥିରେ ମା ଆଇବ। ହେଲା, ମା ଆଇବ, ମା ବାବୁ ଆଇବେ ତୁ।
ଏଟା କାନ୍ଦୁଛେ, ସେ ଯିବି ବୋଲିକିରି।
ହେଲା, ଆସୁ ବାବୁ।
ଚାନ୍ଦ ଦିଦି ଆଇଲେ ନା, ଖୋଲିବେ, ଚାଲ।
ଆସୁ ବାବୁ, ଦେଖିଲେ ପିଲାକୁ ଜାଗ୍ରତ।
ସେପଟେ ବସ, ସେପଟେ ବସ।
ହଉ।
ଆସୁଛି।
ହଁ। ଆସିବୁ ମା ସାଥିରେ।
ସେ ରାଗିଛେ, ମୁଇଁ ତାର ଭିଡ଼ିଓ ବନେଇ ଦଉଛେ, ସେ କାନ୍ଦୁଛେ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ। ଆମେ ତ କେନେ ଅଛୁ ବ୍ୟାକଗ୍ରାଉଣ୍ଡରୁ ଜାଣିପାରିଥିବେ। ଇଏ ଶୋଇଛନ୍ ଦେଖୁନ୍ ଏନ। ଆଉ ଇମାନେ ସବୁ ଯାଇଥିଲେ ଗୋଟେ ଫାର୍ମ ହାଉସ୍ ଶୋଇବାର୍ ଲାଗି। ବୁବୁନର ସାଙ୍ଗର କହୁଥିଲା ବୁବୁନ ଆମକୁ ବି ଯିବ, ଦେଖି ଦେଖା ଆବ ଫଟୋ ଫଟୋ ଉଠେଇକିନା ବୋଲି। ଦେଖୁନ୍, ଯଦି ଟାଇମ୍ ହେଲେ ଯିମା। ପାଖେ ଶିବ ମନ୍ଦିର ବି ଅଛେ। ଆଉ ଆମେ ସବେ ନାସ୍ତା କଲୁନ, ଜଳଖିଆ ଖାଇଲୁନ ସମସ୍ତେ। ଆଉ ସିଙ୍ଗଡ଼ା ଆଣିଥିଲା, ଆମର ଇନ ବହୁତ ଫେମସ୍ ସିଙ୍ଗଡ଼ା ଚନା, ସେନୁ ଆଣିଥିଲା। ଆଉ ଏମାନେ ଖାଇକିରି ଆଇଲେ, ଆମର ଲାଗି ଆନିକିରି ଆସିଥିଲେ। ଆମେ ଘରେ ପ୍ରାୟ ସମସ୍ତେ ଖାଇଲୁନ। ଏବେ ଫେର୍ ମାର୍କେଟ ବାହାରୁଛୁ। କିଏ କିଏ ଯାଉଛୁ ସେଟା ପୁନପୁନର ବ୍ଲଗ୍ରେ ଦେଖିବେ। ମୋର ଏଇ ଫୋନ୍ଟା ଟିକେ ଖରାପ ହେଇଯାଇଛେ, ସଜାବାର୍ ଲାଗି ନେବେ। ଏଇଟା ମୁଇଁ ହେଇଥି ଏକା ଗୋଟେ ଗାର୍ଡ଼ଟେ ପଲେଇ ଆସିଛେ। କହିବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନିଆ କରେ, କେବେ ଗୋଟେ ବସବି ବୋଲେ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେ। ତାକୁ ବି ବାପା ଏନ୍ତା ମୋ ବାପା ପଲେଇ ଆଇଲେ, ମୋର୍ କୁନୁ ବାପା ମୋର୍ ଦୁଃଖ ବୁଝବାର୍ ଲାଗି ମୋର୍ ଘରକେ ପଲେଇ ଆଇଲେ। ମୋର୍ ବାପା, ମୋର୍ ବାପା ପଲେଇ ଆଇଲେ, ମୋର୍ ବାପା। ଏଇ ଗାନ୍ଧୀ ଛକ କିଏ ରହେସି? ତମେ।
ସବୁ ଭଏସ୍ ସାଙ୍ଗେ ଦେଇଥିଲି, ଆପଣମାନଙ୍କୁ ଦେଖିପାରିଥିବେ। ଆଉ ଏଇଟା ଗୋଟେ ଦୋକାନ, ସମ୍ବଲପୁରୀ ଦୋକାନ ଯାଇଥିଲୁ। ମୋର୍ ଭିଡ଼ିଓରେ ମୁଇଁ କିଛି ସୁଟିଂ ନାଇଁ କରି, ଏଇଟା ଟିକେ ସୁଟିଂ ଆଉ ଗୋଟେ ଫୋନ୍ ଦେଇ କରିଥିଲି ତ ହ୍ୱାଟ୍ସଆପ୍ରେ ଡେଗେଇକିରି ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଲିଜାର ମା ବାପା ଘରେ ଆସିଥିଲେ, ପଳାଲେ ହେଟା। ତାରପରେ ଏଇଟା ସବୁ ତାର ଭାଇ ବି ଲିଟୁ, ତିନି ଜଣ ଆସିଥିଲେ। ବୋଲେ ସରି, କହିବାଟା ମୋର୍ ଆପଣମାନେ ବୁଝି ନାଇଁ ପାରନ୍, ଭଲସେ କହିଦଉଛେଁ। ଆଉ ତାର୍ ମା ବାପା, ମଉସା ମାଉସୀ ଆସିଥିଲେ ବାବୁ ହେଲା ବେଲକେ, ଜନ୍ମ ହେଲା ଟାଇମ୍ର ଆଗରୁ, ଦିନକର ଆଗରୁ ଆସିଥିଲେ ଥିଲେ। ବାପା ମଉସା ପଳେଇଥିଲେ। ତାର୍ ଲିଜାର ବଡ଼ ବାପା ଗୋଟେ ଖରାପ ହେଇଗଲେ, ସେ ବ୍ରହ୍ମପୁର ଯାଇଥିଲେ, ସେନ ତାଙ୍କର ଗାଁ ବ୍ରଜନଗର ପଳେଇଥିଲେ। ଆଉ ମା ଥିଲେ, କିନ୍ତୁ କାଁ କର୍ମା, ଏନ୍ତା ଗୋଟେ ଅଲହନଟେ ହେଲା ଯେ ନି କହୁନ୍ ନ। ମୁଇଁ ତ ଆପଣଙ୍କ ସାଙ୍ଗେ ଭିଡ଼ିଓରେ ମୁଇଁ ସେୟାର ନାଇଁ କରି। ଆଉ ଯେନ୍ ଦିନ ହସ୍ପିଟାଲରୁ ଫିରଲେ, ଆଉ ସେଦିନ ରାତିରେ ଶୁଇଥିଲେ, ଆଉ ହଠାତ୍ କେନ୍ତାକି ଉଠମି ବୋଲୁଥିଲେ, ଆଉ କେନ୍ତାକିରି ପଡ଼ି ହେଲେ ଯେ ହାତଟା ତାଙ୍କର୍ ଭାଙ୍ଗିଗଲା, ଭାଙ୍ଗି ଯାଇଛେ କହୁନ୍ ତ, ଭାଙ୍ଗିଗଲା କାଣା ଭାଙ୍ଗି ଯାଇଛେ କେନ୍ତାକିରି କାଁ ସେ ନିଜେ ବି ଜାଣି ନାଇଁ ପାରିଲେ। କେନ୍ତା ଉଠୁଥିଲେ, ହାତଟା ଭାଙ୍ଗିଗଲା ଯେ ସେ ବୋଲେ କେତନି କେତେ ତାଙ୍କୁ ଖରାପ ଲାଗଲା। ପୁବୁନ୍ ଫେର୍ ନେଲା, ବ୍ୟାଣ୍ଡେଜ୍ କରିକିରି ଆନଲା, ଆଉ ବ୍ୟାଣ୍ଡେଜ୍ ହେଇଛେ ହାତ ଥି, ହେଇ ଗୋଟେ ହାତେ ବି ଦୁଖଉଛେ। ଆଉ ସବୁ ଫେର୍ ଟିକେ ଯେନ୍ଟା ପାରୁଥିଲେ ଟିକେ ଅଧେ କରି ଲାଗୁଥିଲେ। ମା ତ ନାଇଁ ପାରେ, ଆପଣମାନେ ଜାଣିଛନ୍। ଆଉ ମାଜବାର୍ ଲାଗି ଅଲଗା ଜଣେ ଆସୁଛନ୍, ଆଉ ରାନ୍ଧବାର୍ ଲାଗି ବି ଅଲଗା ଜଣେ ଆସୁଛନ୍। ଏତ୍କି ଟିକେ ସପୋର୍ଟ ଅଛେ ବୋଲି ପାରି ହଉଛେ ସବୁ ଜିନିଷ, ନହେଲେ ବହୁତ ହଇରାଣ ହେବାର୍ ଲାଗି ପଡ଼ତା। କାଁ କର୍ମା, ଏନ୍ତା ଗୋଟେ ଗୋଟେ ଅଲହନ ହେବାର୍ ଥିସି, ଗୋଟେ ଗୋଟେ ଯୋଗ। ଦେଖୁନ୍, ଏଇଟା ବାବୁ କେ ଏଇଟା ଯେନ୍ଟା ଆମେ ଗିଫ୍ଟ ଦେବାର୍ ଥିଲା ସବୁ ଦଉଛୁଁ। ଇଏ ପିନ୍ଧାଲେ ଏଇଟା ସବୁ ପୁନପୁନ, ମୁଇଁ ଆଉ ସ୍ୱାତି ସମସ୍ତେ। ଆମେ ନାଇଁ ପିନ୍ଧି, ମୁଇଁ କହିଲି ପିଲାମାନେ ପିନ୍ଧେଇ ଦଉନ୍ କହିଲି, ଇ ପିନ୍ଧଉଥିଲେ ହେଟା। ଆଉ ଶେଖର ବି ପିନ୍ଧଉଛେ। ଲକେଟ୍ଟେ ଅଣା ହେଇଥିଲା, ହେ ଲକେଟ୍ଟା ପିନ୍ଧିଛେ ନ ଏବେ ବି। ଆଉ ଏଇଟା ଲକେଟ୍, ମୁଦି ସବୁ, ବଲା ଏନ୍ତା ସବୁ ପିନ୍ଧୁଥିଲା ଛୁଆ। ଭଲ୍ ଲାଗ୍ସି ନା ଏନ୍ତା ପିନ୍ଧୁଥିଲେ ଛୁଆମାନଙ୍କୁ। ଆଉ ତାର୍ ତ ଏଡ଼େ ସାନ୍ଟେ ଅଛେ, 21 ଦିନ ବି ନିହା ହୁଏ ବାବୁକେ। ଆଉ କେଡ଼େ ଛୋଟ ଅଛେ, ଫେର୍ ବି ପଛେକା ପିନ୍ଧବା। ଖାଲି ଲକେଟ୍ଟା ପିନ୍ଧିଛେ, ବାକିଟା ଖୋଲିକି ତାର୍ ମା ରଖିଦେଇଛେ। ଆଉ ଟିକେ ବଡ଼୍ ହେଲେ ପିନ୍ଧଲେ। ଗୋଡ଼ଟା ଏନ୍ତା ବଲା ସବୁ ପିନ୍ଧା ହେଇଥିଲା। ଫଟୋ ଭିଡ଼ିଓ ତାର୍ ତ କପଡ଼ା ଥି ଲୁକି ଯାଉଥିଲା। ଭଲ୍ ଲାଗ୍ସି ଏନ୍ତା ଛୁଆମାନଙ୍କୁ ପିନ୍ଧାବ, କଳା ସୂତାରେ ହେଲା, ଲାଲ୍ ସୂତାରେ। ହନୁମାନ ବାବାଙ୍କୁ, ହନୁମାନ ଲକେଟ୍ଟା ତ ଲାଲ୍ ସୂତାରେ ପିନ୍ଧା ହେଲା ଏଟା। ମୋର୍ ବାପା ବହୁତ ବଡ଼ ହନୁମାନ ଭକ୍ତ ଥିଲେ। ସମସ୍ତେ କହୁଛନ୍ ବାପା ପଳେଇ ଆସିଲେ, ବାପା ପଳେଇ ଆସିଲେ ବୋଲି। ହେଥିର୍ଲାଗି ହେଟା ବାପା ବୋଲି ଆମେ କଥା ହଉଛୁଁ। ଆଉ ବାପାର ଚେହେରା ଦିଶୁଛେ ବୋଲି ପୁନପୁନ ଗୋଟେ ଜାଗାରେ କହିଛେ ବି, ଆପଣମାନେ ଶୁନବାର୍ ଲାଗି ପାଇବେ। ବହୁତ ଖୁସି ଲାଗ୍ସି କି ନି କହୁନ୍? ଆପଣମାନଙ୍କୁ କେନ୍ତା ଲାଗଲା? ମୁଇଁ ମୋର୍ ବାପା ଯିବାର୍ ଏଇଟା ବେଶୀ ଦିନ ବି ନିହା ହୁଏ। ଆଉ କାଁ କର୍ମା, ବାପା ଥିଲେ କେତେ ଖୁସି ହେତେ ଯେ ନି କହନ। ମତେ ଭାବିଦେଲେ କେନ୍ତା ଲାଗିଯାଉଛେ, ବହୁତ ଖରାପ ଲାଗୁଛେ। ଆଉ ଏଇଟା କଜଲ ଟିକେ ଟିକେ ଆଖି ସାଇଡ଼୍ରେ ମଖେଇ ଦଉଥିଲୁ। ମୁଡ଼େ ଏଟା 11 ଦିନରେ ତାର୍ ମା ଟିକେ ମଖେଇ ଦଉଛେ ବୋଇଲା, ମଖେଇ ଦେଇଥିଲା। ଛୁଆଙ୍କୁ କେତେ ଦିନ ହେଲେ ଖାଲି କରବ? ଆଉ ତ ଏଇଟା କଜଲ ଟିକେ ଟିକେ ମୁଇଁ, ପୁନପୁନ, ସ୍ୱାତି ସମସ୍ତେ ଟିକେ ଟିକେ ଆଖି ସାଇଡ଼୍ରେ ମଖେଇ ଦେଲୁ ହେଟା ଏନ୍ତାକିରି। ଆଉ ପୁନପୁନ ଆଉ ଟିକେ ବଡ଼ ହେଲେ ତ ଆସ୍ବା ବୋଲେ କେତେ ଭେଷ କରାହେବା ଯେ ନି କହନ। ମୁଇଁ ଏଇଟା ରିଲ୍ ବନାବାର୍ ଲାଗି ଭିଡ଼ିଓ ସୁଟ୍ କରୁଥିଲି, ପୁନପୁନ, ସରି, ସ୍ୱାତି କରିଦଉଥିଲା ହେଟା। ଏନ୍ତା ଭଲ୍ ଲାଗ୍ସି ନା ହେଲେ ମତେ ତ ପୁରା କେନ୍ତା ଲାଗୁଥିଲା ନି, ଦେଖୁ ପ୍ରାୟ ଶୁଉଥିଲା, ଯେତେବେଲେ ଦେଖୁଥିଲା, ଦେଖଲା ତା ମାନେ ନି କହୁନ୍, ହେଟା ଟିକେ ଚେତିଥିଲା, ହେଟା ଦେଖୁଥିଲା ପୁରା ମୋର୍ ବାପା। ମୁଇଁ କହିଲି ମୋର୍ ଦୁଃଖ ହରବାର୍ ଲାଗି ମୋର୍ ବାପା ପଳେଇ ଆସିଲେ। ମୋର୍ ବାପା ସାଙ୍ଗେ ମୁଇଁ ସବୁ କଥା ସେୟାର କରୁଥିଲି ତ ହେଥିର୍ ଲାଗି ବୋଲି। ତାପରେ ସ୍ୱାତି ବି ମଖେଇ ଦଉଛେ ଏନ୍ତା ଟିକେ ଟିକେ, ଆଉ ମଖେଇଦମା। ଆଉ ବାବୁ ଏଇଟା ଶୋଇ ପଡ଼ବା ଫେର୍, ଶୋଇ ପଡ଼ୁଥିଲା, ଝୁମରୁଥିଲା। ଆଉ ସ୍ୱାତି ଧରିଛେ ଏଇଟା ଦେଖୁନ୍। ସମସ୍ତେ ଛୁଆକେ ଧରଲେ, ଛୋଟୁ ବି ଧରଲା, ସମସ୍ତେ ଛୁଆକେ ଧରିଥିଲେ। ପୁରା ବହୁତ ସଉକି ଛୁଆଟା ଆଇଲେ ଘରକେ ନା କେତେ ସଉକି ଲାଗ୍ସି, ବହୁତ ଭଲ ଲାଗ୍ସି। ଠିକ୍ ଅଛି, ଆଜିର ବ୍ଲଗ୍କେ ଲାଇକ୍ କରବାଟା ଭୁଲବେ ନାଇଁ।
ଫ୍ରେଣ୍ଡସ୍, ଏଇଟା ଆମେ ବାହାରୁଛୁ ଖାଇ ଖୁଆ କିନା। 5 ବାଜିଗଲାନ, ବହୁତ ଲେଟ୍ ହେଇଗଲାନ। ଆଉ ଆମେ ଯାଉଛୁ ମାର୍କେଟିଂ ଫାର୍କେଟିଂ। ମୋର୍ ଫୋନ୍ରେ କିଛି ସୁଟିଂ ନାଇଁ କରି, ମୋର୍ ଫୋନ୍ଟା ଗୋଟେ ଗାର୍ ଆସୁଛେ, ହେଥିର୍ ଲାଗି ବୋଲି। ଆଉ ଠିକ୍ ଅଛି, ପୁପୁ ଦେଖ ତ ଗାର୍ଟା, ମୋତେ ଭିଡ଼ିଓ ପଠେଇଦେବ। ଏନ୍ତା ଗାର୍ଟେ ଆସୁଛେ, ଦେଖାଉଛେ ମୁଇଁ ଆପଣମାନଙ୍କୁ। ଫୋନ୍ ତାର ଫୋନ୍ରୁ କରିଦେଉଛି। ଏନ୍ତା ଗାର୍ଡ଼ ଆସୁଛେ। ଏଇଟା ସ୍କ୍ରିନ୍ ଗାର୍ଡ଼ ଚେଞ୍ଜ କରିଦେବ ନା?
ଗାର୍ଡ଼ ନାଇଁ, ପୁରା ସ୍କ୍ରିନ୍ ଚେଞ୍ଜ।
ପୁରା ସ୍କ୍ରିନ୍ ଚେଞ୍ଜ କରି ଲାଗ୍ବା। ହେଥିର୍ ଲାଗି ବହୁତ ଟେନସନ୍ ଲାଗୁଛେ। ମୁଇଁ ଘରେ ବସବି ବୋଲେ କହିବି କେନ୍ତା କାଣା ହେଲା ଯେ। ଠିକ୍ ଅଛେ, ଚାଲୁନ୍ ଯିମା ଏବେ। କେନ୍ତା କେନ୍ତା ଯିମୁ କାଣା ସବୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିବି। ଚାଲ।